ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଆଗଲପୁରଠାରେ ଥିବା ବିଜ୍ଞାନ ଡିଗ୍ରୀ ମହାବିଦ୍ୟାଳୟରେ ସ୍ମୃତି ବିହାରଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ସନତ ଦଳାଇ, ନୋଡାଲ ଅଧିକାରୀ ଉମାଶଙ୍କର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରଥମେ ଅତିଥି ପରିଚୟ କଲା ପରେ ସମଲେଇ ମାଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ପ୍ରଥମେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତାପରେ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଅତିଥିମାନେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ନିଜ ନିଜର ମତ ଦେଇଥିଲେ। ଅତିଥିମାନେ ସୋସିଆଲ ମିଡିଆର ବ୍ୟବହାର ଓ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ କଳାର ବିକାଶ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତ କାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଅଧ୍ୟକ୍ଷକଙ୍କ ପରାମର୍ଶ କ୍ରମେ ନୋଡାଲ ଅଧିକାରୀ ଉମାଶଙ୍କର ପ୍ରଧାନ ଧନ୍ୟବାଦ ଦେଇଥିଲେ।
ଆଗଲପୁର +3 ମହାବିଦ୍ୟାଳୟରେ ଆଜି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଗୁଡ଼ାଏ ସୋସିଆଲ ଆକ୍ଟିଭିଟିଜ୍ କରାହେଇଥିଲା। ଏଥିରେ ପିଲାମାନେ ବଢ଼ି କରି ପାର୍ଟିସିପେଟ୍ କରିଥିଲେ, ସ୍କୁଲର କ୍ଲିନିଂ କଥା କରିଥିଲେ। ତ ମୋର ଗୋଟେ ଦୁଇଟା ଇସ୍ୟୁ ଏଠି ରହିଲା ଯେ ଛୁଆ ପିଲାମାନେ ଆଜିକାଲି ସୋସିଆଲ ମିଡ଼ିଆରେ ଯାହା ବି ସୋସିଆଲ ଆକ୍ଟିଭିଟି କରୁଛନ୍ତି, ଯେମିତି ଧରନ୍ତୁ କ୍ଲିନିଂ ଆକ୍ଟିଭିଟି କଲେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର, ତାକୁ ବି ରିଲ୍ସ ବନେଇକିରି ଛାଡ଼ିପାରିବେ, ସୋ that social media ମାଧ୍ୟମରେ ଲୋକେ ଜାଣିବେ ଯେ ନାଇଁ, ଆଜି ଆଗଲପୁର +3 କଲେଜରେ କିଛି କାର୍ଯ୍ୟକ୍ରମ ହେଲା। ଯେମିତି ଧରୁନ୍ ଗୋଟେ କିଛି ପିଲାଙ୍କୁ ଏଜୁକେସନ୍, ବୁଢ଼ା ମାନେ ପ୍ରୌଢ଼ ଶିକ୍ଷା ଦେଲେ, କାହାକୁ ଶିକ୍ଷା ପ୍ରଦାନ କଲେ, ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିବେ। ତାପରେ ବିଶେଷ କରି ହେଲା ଏ ଅଞ୍ଚଳର ଇତିହାସର କଥା। ଆମର ନଗରାଜ ଅଞ୍ଚଳ ଗୋଟେ ବୌଦ୍ଧ କୀର୍ତ୍ତିରାଜିରେ ଭର୍ତ୍ତି ଥିଲା, ସେ ଅଞ୍ଚଳକୁ ବି ଯାଇକିରି ସୋସିଆଲ ଆକ୍ଟିଭିଟି କରିପାରିବେ, ତା ମାଧ୍ୟମରେ ଲୋକଙ୍କୁ ତାର ମେସେଜ ଦେଇପାରିବେ। ତ ଗୋଟେ ଅନ୍ତର୍ନିହିତ ପୂର୍ଣ୍ଣ ଗୁଣାବଳୀ ବିକାଶ, ଡିବେଟ୍ ହଉ, ସଙ୍ଗ ହଉ, ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଗୋଟେ ଶୈକ୍ଷିକ ପରିବେଶ ସୃଷ୍ଟି ହେବା, ଏଇଟା ହିଁ ପିଲାମାନଙ୍କ ସହିତ ଆଜି ମୁଁ ତାଙ୍କୁ ମେସେଜ ଦେଲି।
କର୍ମଚାରୀ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଆପଣ କିଭଳି ଶୁଭେଚ୍ଛା ଜ୍ଞାପନ କରିବେ?
ଦେଖନ୍ତୁ, କର୍ମଚାରୀ ଆଉ ଷ୍ଟୁଡେଣ୍ଟ ମାନେ ମିଳିମିଶିକିରି କାର୍ଯ୍ୟ କରନ୍ତୁ ଏବଂ ଏଇ ପ୍ରୋଗ୍ରାମର ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ ଯେ ଆଉଟରିଚ୍ ପ୍ରୋଗ୍ରାମ, ମାନେ କଲେଜ ଯିବ ବାହାରକୁ, ସ୍କୁଲକୁ ଯିବ, କେଉଁ ପାଖ ଗାଁକୁ ଯିବ କ୍ଲିନିଂ ଆକ୍ଟିଭିଟି ପାଇଁ। ତ ଏଇ ଆଉଟରିଚ୍ ପ୍ରୋଗ୍ରାମରେ ଆକ୍ଟିଭିଟି କରିବା ପାଇଁ ମୁଁ କଲେଜର ପ୍ରିନ୍ସିପାଲଙ୍କୁ ମଧ୍ୟ ଅନୁରୋଧ କରିଛି।
ଏଇଟା ଓଡ଼ିଶାର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦୀର୍ଘ 9 ଦିନ ଧରିକି ଚାଲିଲାନ। ଆଜି ସୋସିଆଲ କାର୍ଯ୍ୟକ୍ରମର ଅନ୍ତିମ ଦିବସ ଥିଲା। ଏଥିରେ ପ୍ରାୟ ପାଖାପାଖି 280 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ଆମେ ଟୋଟାଲ କଲେଜକେ କ୍ୟାମ୍ପସ୍କେ କ୍ଲିନିଂ କରିଥିଲୁ। ଏବଂ ତାର ଆଗର କାର୍ଯ୍ୟକ୍ରମମାନଙ୍କର ଭିତରେ ଆମେ ନିକଟସ୍ଥ ଗାଁମାନଙ୍କୁ ଯାଇକରି ଆମେ child education, girl child education ବାବଦରେ ସେନ୍ସିଟାଇଜ୍ କରିଥିଲୁ। Plastic campaign, plastic free campaign ବି କରିଥିଲୁ। ଆଉ ଆମେ ଆଉ ବିଭିନ୍ନ ଆକ୍ଟିଭିଟି ଗୁଡ଼ାକ, ସାମାଜିକ କ୍ରିୟାକଳାପ ଗୁଡ଼ାକ ହାତକେ ନେଇକରି ତାକେ କରିଥିଲୁ। ଆଉ ପିଲାମାନେ ଏଥିରେ ବହୁତ ପରିମାଣରେ ଅଂଶଗ୍ରହଣ କରିଥିଲେ। ଲୋକମାନଙ୍କର ଉପରେ ଗୋଟେ ଉତ୍ତମ ପ୍ରଭାବ ପଡ଼ିଥିଲା। ଲୋକମାନେ ସମସ୍ତେ ସଚେତନ ବି ଥିଲେ ଏବଂ ସମସ୍ତେ କହୁଥିଲେ ଏକ ସୁସ୍ଥ ପରିବେଶ ଗଠନରେ ଆମ କ'ଣ ଭୂମିକା ରହିଛି, ତାକୁ ସେମାନେ ହୃଦୟଙ୍ଗମ କଲେ ବୋଲି ମୁଁ ଭାବିପାରୁଛି। ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ସେମାନେ ଆମକୁ ଏଇ କମ୍ୟୁନିଟି ପାର୍ଟିସିପେସନରେ ସେମାନେ ଆମକୁ ସହଯୋଗ କରିବେ ଏବଂ ଆମକୁ ଆମର ପିଲାମାନଙ୍କ ଭିତରେ ଗଭୀର ଆତ୍ମବିଶ୍ୱାସ ଡେଭଲପ୍ କରିବେ ବୋଲି ମୁଁ ଆଶା କରୁଛି।
ଆଗଲପୁର ସମ୍ପତାନୀଙ୍କ ରିପୋର୍ଟ, କାମୟାବ ଟିଭି।